ଟାର୍ଗେଟରେ ଏବେ ରାହୁଲ ଗାନ୍ଧୀ। ରାହୁଲଙ୍କ ବୟସକୁ ନେଇ ଥଟ୍ଟା କରିଲେ ଅମିତ ଶାହା। ଖାଲି ସେତିକି ନୁହେଁ, କଂଗ୍ରେସ ଏବେ ସଂରକ୍ଷଣକୁ ନେଇ ନିର୍ବାଚନୀ କାର୍ଡ ଖେଳୁଛନ୍ତି ବୋଲି କହିଛନ୍ତି ଅମିତ ଶାହା। ହଁ ଆଜ୍ଞା, ଦୀର୍ଘ ଦିନର ବ୍ୟବଧାନ ପରେ ଏବେ ପୁଣି ଥରେ ଆମ୍ନାସାମ୍ନି ହୋଇଛନ୍ତି ବିଜେପି ଓ ବିରୋଧୀ। ସଂସଦ ଭବନରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ରାହୁଲଙ୍କ ଉପରେ ମନ ଇଚ୍ଛା ବର୍ଷିଛନ୍ତି। ହେଲେ ଅମିତ ରାହୁଲଙ୍କ ନାଁ ନ ନେଇ ତାଙ୍କୁ ଟାର୍ଗେଟ କରିଛନ୍ତି। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ଅମିତ ରାହୁଲଙ୍କ ବୟସକୁ ଥଟ୍ଟା କରିଛନ୍ତି। ସେ ସିଧା ସିଧା ରାହୁଲଙ୍କ ନାଁ ନେଇନଥିଲେ ମଧ୍ୟ କଥାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ରାହୁଲ ଗାନ୍ଧୀଙ୍କୁ ହିଁ କହିଛନ୍ତି। ଅମିତ କହିଛନ୍ତି, ଆମ ବେଳରେ 54 ବର୍ଷର ବ୍ୟକ୍ତିଙ୍କୁ ବୁଢ଼ା ବୟସ ସହିତ ସମାନ କରାଯାଉଥିଲା। ହେଲେ ଏବେ କିଛି ରାଜନେତା ଆସିଛନ୍ତି, ଯିଏକି 54 ବର୍ଷ ବୟସରେ ନିଜକୁ ଯୁବକ ବୋଲି କହୁଛନ୍ତି। ସବୁଠି ନିଜର ପତିଆରା ଜମାଉଛନ୍ତି ଆଉ କହୁଛନ୍ତି ଶାସକ ଦଳ ସବୁକିଛି ପରିବର୍ତ୍ତନ କରିଦେବ। ଖାଲି ସେତିକି ନୁହେଁ, ରାହୁଲଙ୍କ ନାଁ ନେଇ ଶାହା ଆହୁରି କହିଛନ୍ତି ଯେ କିଛି ନେତା ଭାବୁଛନ୍ତି ଯେ ସଂରକ୍ଷଣକୁ ପ୍ରସଙ୍ଗ କରି ନିର୍ବାଚନ ଜିତିଯିବେ। ହେଲେ ସେ ଜାଣିନାହାନ୍ତି, ନିର୍ବାଚନ ଜିତିବା ପାଇଁ ଲୋକଙ୍କୁ ଭରସା ଦରକାର, ହ୍ୟାଣ୍ଡସମ୍ ଲୁକ୍ ନୁହେଁ। ହେଲେ କଂଗ୍ରେସ ତ ସଂରକ୍ଷଣ ବିରୋଧୀ। ଖାଲି ରାହୁଲ ନୁହନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ମଧ୍ୟ ସଂରକ୍ଷଣ ଆଇନକୁ ବିରୋଧ କରିଥିଲେ। ତେଣୁ ସମ୍ବିଧାନକୁ ଆଡ଼େଇ ଯେଉଁମାନେ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଦିନେ ନା ଦିନେ ମୁହଁ ମାଡ଼ି ତଳେ ପଡ଼ିବେ, ଏହା ସୁନିଶ୍ଚିତ। ତେବେ ଅମିତଙ୍କ ଏହି କଥାକୁ ସଂସଦର 80 ଜଣ ସଦସ୍ୟ ସମର୍ଥନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।